ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 21 ତାରିଖ, ବୁଧବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର, ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି ପେନ୍ସନଭୋଗୀଙ୍କ ଖାତାକୁ ଆସିଛି। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଭତ୍ତା ଟଙ୍କା। ନୟାଗଡ଼ରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ନୟାଗଡ଼ ବ୍ଲକର 2208 ଜଣ ହିତାଧିକାରୀଙ୍କୁ ମଙ୍ଗଳବାର ମେଳା ମାଧ୍ୟମରେ ଭତ୍ତା ବଣ୍ଟନ କରାଯାଇଛି। ସେହିପରି ନୟାଗଡ଼ ମ୍ୟୁନିସିପାଲିଟିର 70 ଜଣ ହିତାଧିକାରୀଙ୍କୁ ନୂଆ ଭତ୍ତାରେ ସାମିଲ କରାଯାଇଛି। ସୂଚନା ଥାଉକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ, ଯାହାକି ମଙ୍ଗଳବାର ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ 1000 ଟଙ୍କା ଆସିଛି। ପୂର୍ବରୁ ଏହି ଯୋଜନା ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ପାଇବେ। ବ୍ୟତୀତ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଭତ୍ତା ପାଇବା ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 20 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ଓଡ଼ିଶାରୁ ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି। ପୁଣି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ନିର୍ବାଚିତ ହୋଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବିଜେପି ଘୋଷଣା କରିଥିଲା। ବିଜେପି ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, 11 ବର୍ଷ ପରେ ପ୍ରତିଶ୍ରୁତି ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ ଗସ୍ତରେ ଯାଇ 30,000 କୋଟି ଟଙ୍କାର ମୂଲ୍ୟର ବିକାଶ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଛନ୍ତି। ସେପଟେ ପିଏମ୍ ମୋଦିଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଡିସେମ୍ବର 2013 ବୋଲି ଜଣାପଡ଼ିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ମୋଦି ଲାଇକ୍ର ସମାବେଶକୁ ସମ୍ବୋଧିତ କରୁଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଜମ୍ମୁରେ ଆଇଆଇଟି ଏବଂ ଆଇଆଇଏମ୍ ରହିବା ଉଚିତ ନୁହେଁ କି? ଏଠାରେ ଥିବା ଯୁବକମାନେ ଅଧ୍ୟୟନ କରି ଦୁନିଆରେ ନାମ ଅର୍ଜନ କରିପାରିବେ ନାହିଁ କି? କିନ୍ତୁ ଜମ୍ମୁ କାଶ୍ମୀର ସରକାର କିମ୍ବା ଦିଲ୍ଲୀ ସରକାର ଜମ୍ମୁ କାଶ୍ମୀରରେ ଶିକ୍ଷାନୁଷ୍ଠାନର ବିକାଶ ଉପରେ ବିଶ୍ୱାସ କରନ୍ତି ନାହିଁ। 11 ବର୍ଷ ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି ବାସ୍ତବରେ ପରିଣତ ହୋଇଛି। 2013 ପରଠାରୁ ମୌଲାନା ଆଜାଦ ଷ୍ଟାଡିୟମରେ ଏହା ତାଙ୍କର ତୃତୀୟ ସର୍ବସାଧାରଣ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦି ଆଜି ଜମ୍ମୁ ବିଜୟପୁର ଏମ୍ସର ଉଦ୍ଘାଟନ କରିଛନ୍ତି। 2019ରେ ପ୍ରଧାନମନ୍ତ୍ରୀ ଏହାର ମୂଳଦୁଆ ପକାଇଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଆଇଆଇଟି ଜାମ୍ମୁର ଏକାଡେମିକ୍ କ୍ୟାମ୍ପସ ଏବଂ ହଷ୍ଟେଲ କୋଠାକୁ ମଧ୍ୟ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଆଇଆଇଏମ୍ ଜାମ୍ମୁର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିଥିଲେ। ଜମ୍ମୁ ବିମାନ ବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ ଏବଂ ଜମ୍ମୁରେ କମନ ୟୁଜର ଫ୍ୟାସିଲିଟି ପେଟ୍ରୋଲିୟମ ଡିପୋର ମୂଳଦୁଆ ପକାଇଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ମିତ ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏବେ ବି ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଜନସମୁଦ୍ର ଦେଖିବାକୁ ମିଳିଛି। ସମସ୍ତ ଭକ୍ତଙ୍କ ପାଇଁ ନୂଆ ରାମ ମନ୍ଦିରର ଦ୍ୱାର ଖୋଲିଛି। ଭକ୍ତମାନେ ପବିତ୍ର ମନ୍ଦିରରେ ବସିଥିବା ପ୍ରତିମା ସହିତ ନୂତନ ପ୍ରତିମା ଦର୍ଶନ କରୁଛନ୍ତି। ତେବେ ଅଯୋଧ୍ୟା ଗଲା ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁରରୁ ତୀର୍ଥଯାତ୍ରୀଙ୍କୁ ଧରି ଅଯୋଧ୍ୟା ଗଲା ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍। କ୍ଷେତରାଜପୁର ଷ୍ଟେସନରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଶ୍ରୀକ୍ଷେତ୍ରରୁ ରାମନଗରୀ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଚଳିତ ବର୍ଷ ଜୁଲାଇ ଅଗଷ୍ଟ ମାସରେ ଏହି ଟ୍ରେନ୍ ଶୁଭାରମ୍ଭ ହେବ। ଏହାଛଡ଼ା ବହୁ ପ୍ରତୀକ୍ଷିତ ପୁରୀ କୋଣାର୍କ ମଧ୍ୟରେ ଶୀଘ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ଉତ୍ସବରେ ଅନ୍ୟ ଅତିଥି ଭାବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ଜାତୀୟ ରାଜପଥ ଓ ସଡ଼କ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବ୍ୟାପକ ସଚେତନତା ସତ୍ତ୍ୱେ ବେଆଇନ ଦାଦନ ଚାଲାଣ କମିବାର ନାଁ ଧରୁନି। କାମ ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚିଲିବାଳସା ଗେଟ୍ ନିକଟରୁ 80 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଛନ୍ତି ଯବାନ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ କିଛି ନାବାଳକ ଓ ନାବାଳିକା ଥିବା ଜଣାଯାଇଛି। ସମସ୍ତଙ୍କ ଘର କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବୋଲି ଜଣାଯାଇଛି। ନାରାୟଣପାଟଣା ଅଞ୍ଚଳରୁ ଶ୍ରମିକମାନେ ଏକ ବସ୍ରେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରକୁ ଦାଦନ ଖଟିବାକୁ ଯାଉଥିଲେ। ଓଡ଼ିଶା ସୀମା ଚିଲିବାଳସା ଗେଟ୍ ନିକଟରେ ଯବାନମାନେ ବସ୍ଟିକୁ ଅଟକାଇଥିଲେ। ଯାଞ୍ଚ ପରେ ଶ୍ରମିକମାନେ ଦାଦନ ଖଟିବାକୁ ଯାଉଥିବା ଜଣାପଡ଼ିଥିଲା। ଏନେଇ ପୁଲିସକୁ ଖବର ଦେଇଥିଲେ ଯବାନ। ପୁଲିସ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଛି। ଏମାନଙ୍କୁ କିଏ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଚାଲାଣ କରୁଥିଲେ, ଏହି ଘଟଣା ବିଷୟରେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଖୋଳତାଡ଼ କରୁଛି ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟସଭାକୁ ନିର୍ବାଚିତ ହେଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ସମେତ ସମସ୍ତ ତିନି ଜଣ ପ୍ରାର୍ଥୀ ରାଜସ୍ଥାନରୁ ରାଜ୍ୟସଭା ନିର୍ବାଚନରେ ବିନା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଏହି ତିନି ଜଣ ସଦସ୍ୟଙ୍କ ମଧ୍ୟରେ କଂଗ୍ରେସର ସୋନିଆ ଗାନ୍ଧୀ ଏବଂ ମଦନ ରାଠୋଡ଼ ଏବଂ ବିଜେପିର ଚୁନିଲାଲ ଗରାସିଆ ନିର୍ବାଚିତ ହୋଇଛନ୍ତି। ସୋନିଆ ଗାନ୍ଧୀଙ୍କ ନିର୍ବାଚନ ପ୍ରମାଣପତ୍ର ସଂଗ୍ରହ କରିବାକୁ ପିସିସି ମୁଖ୍ୟ ଗୋବିନ୍ଦ ଡୋଟାସାରା ବିଧାନସଭାରେ ପହଞ୍ଚିଥିଲେ। ବିଜେପିର ମଦନ ରାଠୋଡ଼ ଏବଂ ଚୁନିଲାଲ ଗରାସିଆ ନିଜେ ସେଠାରେ ନିର୍ବାଚନ ପ୍ରମାଣପତ୍ର ସଂଗ୍ରହ କରିବାକୁ ଯାଇଥିଲେ। ରିଟର୍ଣ୍ଣିଂ ଅଫିସର ମହାବୀର ପ୍ରସାଦ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ରାଜସ୍ଥାନର 10ଟି କୋଟା ସିଟ୍ ମଧ୍ୟରୁ ତିନୋଟି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ତିନୋଟି ଆସନ ମଧ୍ୟରୁ ବିଜେପି ପ୍ରାର୍ଥୀ ମଦନ ରାଠୋଡ଼ ଏବଂ ଚୁନିଲାଲ ଗରାସିଆଙ୍କୁ କେବଳ ଦୁଇଟି ଆସନ ପାଇଁ ସ୍ଥାନ ଦେଇଥିଲା। କଂଗ୍ରେସ ଦଳର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କୁ ଗୋଟିଏ ଆସନ ପାଇଁ ସ୍ଥାନ ଦେଇଥିଲା। ଫେବୃଆରୀ 20 ତାରିଖ ନାମାଙ୍କନ ପ୍ରତ୍ୟାହାର ପାଇଁ ଶେଷ ତାରିଖ ଥିଲାବେଳେ ନାମାଙ୍କନ ପ୍ରତ୍ୟାହାର ପାଇଁ ନିର୍ଦ୍ଧାରିତ ସମୟ ପାରିତ ହେଲା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଥିଲା ଯେ ରିଟର୍ଣ୍ଣିଂ ଅଫିସର ସମସ୍ତ ତିନି ଜଣ ପ୍ରାର୍ଥୀଙ୍କୁ ବିନା ନିର୍ବାଚନରେ ଘୋଷଣା କରିଥିଲେ। ଗତଥର କଂଗ୍ରେସ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇଥିଲା। ସିଂଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସୋନିଆ ଗାନ୍ଧୀଙ୍କୁ ରାଜସ୍ଥାନକୁ ଦଳ ପାଇଁ ସବୁଠାରୁ ସୁରକ୍ଷିତ ବୋଲି ବିଚାର କରି ଏଠାରୁ ରାଜ୍ୟସଭାକୁ ପଠାଯାଉଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଥିଲେ, ଯାହା ଅନେକ ଅନେକ ହିତାଧିକାରୀଙ୍କ ପାଇଁ ଲାଭଦାୟକ। କାରଣ ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିଯୁକ୍ତ ଋଣ ମିଳିପାରୁଛି। ଏହି ଯୋଜନା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ଛୋଟ ଧରଣର ବ୍ୟବସାୟ କରନ୍ତି, ମାତ୍ର କୌଣସି କାରଣବଶତଃ ନିଜ ବ୍ୟବସାୟ ପୁଣି ଥରେ ଆରମ୍ଭ କରିବାକୁ ସକ୍ଷମ ହୋଇପାରୁନାହାନ୍ତି କିମ୍ବା ଏକ ଛୋଟ ନୂଆ ବ୍ୟବସାୟ କରିବାକୁ ଇଚ୍ଛୁକ ଅଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କରୋନା ମହାମାରୀ ସମୟରେ ରୋଜଗାର ହରାଇ ପୁଣି ଥରେ ରୋଜଗାରକ୍ଷମ ହେବାକୁ ଚାହୁଁଥିବା ବ୍ୟବସାୟୀଙ୍କ ପାଇଁ ଏହି ଯୋଜନା। ଏଭଳି ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନାର ସଫଳତାକୁ ଦେଖି ସରକାର ପୁଣି ଥରେ ଏହାର ଅବଧି ବୃଦ୍ଧି କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ବିନା ଗ୍ୟାରେଣ୍ଟିଯୁକ୍ତ ଋଣ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ପୁଣି ଏଥିରେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନାରେ ପରିବା, ଫଳ ବ୍ୟବସାୟୀ, ଫାଷ୍ଟଫୁଡ଼୍ ବ୍ୟବସାୟୀ ଋଣ ନେଇପାରିବେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ଅଛି। ମାତ୍ର ପ୍ରଥମେ 10,000 ଟଙ୍କା ଋଣ ମିଳିବ। ଏହାକୁ ସଠିକ୍ ଭାବେ ଫେରସ୍ତ କଲେ ଦ୍ୱିତୀୟ ଥର ଅଧିକ ପରିମାଣରେ ଋଣ ପ୍ରଦାନ କରାଯିବ। ଅର୍ଥାତ୍ ପ୍ରଥମେ ଜଣେ କ୍ଷୁଦ୍ର ବ୍ୟବସାୟୀ 10,000 ଟଙ୍କା ଋଣ ନେଇ ସଠିକ୍ ଭାବେ ଫେରସ୍ତ କରିବା ପରେ ଦ୍ୱିତୀୟ ଥର 20,000 ଟଙ୍କା ଋଣ ମିଳିବ। ଏହାପରେ ତୃତୀୟ ଥର 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହି ଯୋଜନାର ବିଶେଷତ୍ୱ ହେଉଛି, ଋଣ ଉପରେ ସରକାର ସବସିଡ଼ି ମଧ୍ୟ ପ୍ରଦାନ କରିଥାନ୍ତି। ଏହି ଯୋଜନାରେ ଋଣ ନେବା ପାଇଁ କୌଣସି ପ୍ରକାର ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ଆବେଦନ ମଞ୍ଜୁର ହେବା ପରେ ଋଣ ଟଙ୍କା ତିନି ଥର ଆପଣଙ୍କ ଜମା ଖାତାକୁ ଯିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ ନିଆଯାଉଥିବା ଋଣ ଏକ ବର୍ଷ ମଧ୍ୟରେ ପରିଶୋଧ କରିବାକୁ ପଡ଼ିବ। ପ୍ରତ୍ୟେକ ମାସରେ କିସ୍ତିରେ ଟଙ୍କା ପରିଶୋଧ କରିପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିବା ସମୟରେ ଆଧାର କାର୍ଡ଼ ନିହାତି ଦରକାର। ଏହି ଯୋଜନାର ଋଣ ପାଇବା ପାଇଁ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରାଯାଇପାରିବ। ପରବର୍ତ୍ତୀ ଖବର। ପ୍ରତୀକ୍ଷାର ଅନ୍ତ ଘଟିଛି। ଆଇନର ସଂଶୋଧନ ପରେ ସିକିମ୍ ସ୍ୱତ୍ୱାଧିକାରୀ ଚାଷୀଙ୍କୁ ସ୍ଥିତିବାନ ସିକିମ୍ ପଟ୍ଟା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଆଭାସୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିକିମ୍ ପଟ୍ଟାର ଶୁଭାରମ୍ଭ କରିବା ସହିତ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ସିକିମ୍ ସ୍ୱତ୍ୱାଧିକାରୀ ଚାଷୀମାନଙ୍କୁ ସ୍ଥିତିବାନ ପଟ୍ଟା ପ୍ରଦାନ ପାଇଁ ଭୂ ସଂସ୍କାର ଆଇନ 1960ର ଆବଶ୍ୟକୀୟ ସଂଶୋଧନ କରାଯାଇଛି। ସିକିମ୍ ଚାଷୀମାନେ ଦଖଲରେ ଥିବା ଜମି ଉପରେ ସ୍ଥାୟୀ, ବଂଶାନୁକ୍ରମିକ ଓ ହସ୍ତାନ୍ତର ଯୋଗ୍ୟ ଅଧିକାରୀ ପାଲଟିଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନଅଟି ତହସିଲରୁ 710 ଜଣଙ୍କୁ ସିକିମ୍ ପଟ୍ଟା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଛି। ଗଞ୍ଜାମ ତହସିଲର 13 ଜଣ, ହିଞ୍ଜିଳିର 48 ଜଣ, ଖଲିକୋଟର 2 ଜଣ, ଛତ୍ରପୁରର 105 ଜଣ, ପୁରୁଷୋତ୍ତମପୁରର 166 ଜଣ, ବ୍ରହ୍ମପୁରର 3 ଜଣ, କୁକୁଡ଼ାଖଣ୍ଡିର 220 ଜଣ, ଚିକିଟିର 23 ଜଣ ଓ କନିଷି ତହସିଲର 130 ଜଣ ହିତାଧିକାରୀଙ୍କୁ ଏହି ସିକିମ୍ ପଟ୍ଟା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ 12ଟି ତହସିଲରେ 2983ଟି ସିକିମ୍ ପଟ୍ଟା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ରାଜ୍ୟର ହକି ଖେଳାଳିଙ୍କ ଉଲ୍ଲେଖନୀୟ ସଫଳତାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ନଗଦ ପୁରସ୍କାର ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରି ଓଡ଼ିଶାର କ୍ରୀଡ଼ା ଐତିହ୍ୟକୁ ପରିଚୟ ସ୍ୱରୂପ ଏହି ପୁରସ୍କାର ପ୍ରଦାନ କରାଯିବ। ଚେନ୍ନାଇରେ ଅନୁଷ୍ଠିତ 2023 ପୁରୁଷ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଏବଂ ଝାଡ଼ଖଣ୍ଡରେ ଆୟୋଜିତ 2023 ମହିଳା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଭାରତର ପ୍ରତିନିଧିତ୍ୱ କରୁଥିବା ବେଳେ ଅମିତ ରୋହିଦାସ ଓ ଦୀପଗ୍ରେସ୍ ଏକ୍କାଙ୍କୁ ଯଥାକ୍ରମେ 3,75,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ।
ଏସିଆନ୍ ଚାମ୍ପିୟନ ଟ୍ରଫି ହେଉଛି ପ୍ରତି 2 ବର୍ଷରେ ଆୟୋଜିତ ହେଉଥିବା ଏକ ମହାଦେଶୀୟ ପ୍ରତିଯୋଗିତା। ଓମାନର ମସ୍କଟଠାରେ ଅନୁଷ୍ଠିତ ଏଫ୍ଆଇଏଚ୍ ହକି 5S ମହିଳା ବିଶ୍ୱକପ୍ 2024ର ପ୍ରଥମ ସଂସ୍କରଣରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ମହିଳା ହକି ଦଳରେ ସ୍ଥାନ ପାଇଥିବା ମାରିଆନା କୁଜୁର, ଜ୍ୟୋତି ଛତ୍ରୀ ଓ ଅଜମିନା କୁଜୁରଙ୍କୁ 12,50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ନେଇ ପ୍ରଶାସନର ପ୍ରସ୍ତୁତି ବୈଠକ। ରାତି 10ଟା 30 ମଧ୍ୟରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି। ବିଭିନ୍ନ ନିଯୋଗ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ଗ୍ରହଣ। ଏଥିରେ ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହ ପରିମଳ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଆଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ସମୟରେ ମହାଦୀପ ଉଠିବା, ମନ୍ଦିର ପରିସରରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହେବ, ରାସ୍ତା ମରାମତି ଓ ସଫେଇ ସହ ନାଳଗୁଡ଼ିକର ସ୍ଲାବ ବ୍ୟବସ୍ଥା, ଯାତ୍ରାର ପୂର୍ବ ଓ ପରଦିନ ଯଥେଷ୍ଟ ସଂଖ୍ୟକ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର। ପିଆଜ ରପ୍ତାନୀ ଉପରେ କଟକଣା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କେନ୍ଦ୍ର ସରକାର ଦୋହରାଇଛନ୍ତି। ଘରୋଇ ଉପଭୋକ୍ତାଙ୍କୁ ସୁଲଭ ମୂଲ୍ୟରେ ପିଆଜ ଉପଲବ୍ଧ କରାଇବା ପାଇଁ ଗତ ଡିସେମ୍ବର 8 ତାରିଖରୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ରୋକ ଲଗାଯାଇଥିଲା। ଖରିଫ ଆଗମନରେ ବିଳମ୍ବ, ରପ୍ତାନୀ ହୋଇଥିବା ପିଆଜର ପରିମାଣ ଏବଂ ତୁର୍କୀ, ଇଜିପ୍ଟ ଏବଂ ଇରାନ ଭଳି ପ୍ରମୁଖ ଯୋଗାଣକାରୀଙ୍କ ଦ୍ୱାରା ଲାଗୁ ହୋଇଥିବା ବାଣିଜ୍ୟ ଏବଂ ଅଣବାଣିଜ୍ୟ ପ୍ରତିବନ୍ଧକ ଭଳି ବୈଶ୍ୱିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କୃଷକମାନେ ଯେପରି ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ସରକାର ମୂଲ୍ୟ ସ୍ଥିରତା ପାଣ୍ଠି ଅଧୀନରେ ଚାଷୀଙ୍କଠାରୁ ଲଗାତାର ପିଆଜ କିଣୁଛନ୍ତି। ପରବର୍ତ୍ତୀ ଖବର। ଜାପାନ ସରକାର ଆଜି ଭାରତର ବିଭିନ୍ନ କ୍ଷେତ୍ରରେ ନଅଟି ପ୍ରକଳ୍ପ ପାଇଁ ପ୍ରାୟ 232.2 ବିଲିୟନ ଜାପାନୀ ୟେନର ବିକାଶ ସହାୟତା ଋଣ ଘୋଷଣା କରିଛନ୍ତି। ଅର୍ଥନୈତିକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ବିକାଶ ସିଲ୍ ଏବଂ ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ ସୁଜୁକି ହିରୋଶିଙ୍କ ମଧ୍ୟରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଦେଶର ଉତ୍ତର ପୂର୍ବାଞ୍ଚଳରେ ଭିତ୍ତିଭୂମି ବିକାଶରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଏହି ସଡ଼କ ପ୍ରକଳ୍ପଗୁଡ଼ିକ ରଖାଯାଇଛି। ଚେନ୍ନାଇ ପେରିଫେରାଲ ରିଙ୍ଗ ରୋଡ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଭିଡ଼ ହ୍ରାସ କରିବା। ନାଗାଲାଣ୍ଡରେ ଏକ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ତେଲେଙ୍ଗାନା ମହିଳା ଏବଂ ଗ୍ରାମୀଣ ଲୋକଙ୍କୁ ଉଦ୍ୟୋଗୀ କୌଶଳ ପ୍ରଦାନ କରି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛି। ହରିୟାଣାରେ ଉଦ୍ୟାନ କୃଷି ଏବଂ ଫସଲ ବିବିଧତା ଏବଂ ଭିତ୍ତିଭୂମି ବିକାଶକୁ ପ୍ରୋତ୍ସାହନ ଦେଇ କୃଷକଙ୍କ ଆୟ ବୃଦ୍ଧି କରାଯିବ। ଏହା ବ୍ୟତୀତ ରାଜସ୍ଥାନ ଓ ଉତ୍ତରାଖଣ୍ଡରେ ଭିତ୍ତିଭୂମିର ବିକାଶ କରାଯିବ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।